ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କଳା ମାଣିକରେ ବିଷୟକୁ ନେଇ ଉପସ୍ଥିତ ହୋଇଛି। ତାହେଲେ ଆଜି ଆମେ ଏହି ବିଷୟଟିକୁ ପାଠ କରିବା। ଏହି ବିଷୟକୁ ପାଠ କରିବା ପୂର୍ବରୁ ଆମେ ଜାଣିବା ଏହାର କବି ପରିଚୟ ବିଷୟରେ, ପ୍ରସଙ୍ଗ ନିର୍ଦ୍ଦେଶ ଆଉ କବିତା ଆଲୋଚନା। ତେଣୁ ପ୍ରଥମେ ଆମେ କବି ପରିଚୟକୁ ଜାଣିବା। ପିଲାମାନେ, ଏଇ କଳାମାଣିକ କବିତାର କବି ହେଉଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ରୀତି ଯୁଗର କବି। ୟାଙ୍କର ଜନ୍ମ 1760 ମସିହାରେ ଯାଜପୁର ଜିଲ୍ଲାର ବାଲିଆଠାରେ ସେ ଜନ୍ମଗ୍ରହଣ କରିଥିଲେ। ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ଅନେକ ଲେଖା ମଧ୍ୟରୁ ମୁଖ୍ୟ ଲେଖା ଗୁଡ଼ିକ ହେଉଛି ତାଙ୍କର ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ଚଢ଼େଇ ଗୀତ ଇତ୍ୟାଦି ତାଙ୍କର ପ୍ରମୁଖ ଲେଖା। ଏବଂ ଆମେ ଏଇ ଯେଉଁ କଳାମାଣିକ ବିଷୟଟିକୁ ପଢ଼ିବା, ଏହା ତାଙ୍କର ବିଦଗ୍ଧ ଚିନ୍ତାମଣି କବିତାର 67 ଛାନ୍ଦରୁ ଆସିଛି। ଏବଂ ଏଇ ବିଷୟଟି ପଢ଼ିବା ପୂର୍ବରୁ ଆମେ କବି ପରିଚୟ ବିଷୟରେ ତ ଜାଣିଲେ, ତାହେଲେ ଆମେ ଆସିବା ପ୍ରସଙ୍ଗ ନିର୍ଦ୍ଦେଶକୁ। ପ୍ରସଙ୍ଗ କେଉଁ ପ୍ରସଙ୍ଗ ଉପରେ କୁହାଯାଇଛି? କଳାମାଣିକରେ କବିତାଟି କବିଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଅଛି। ଏଥିରେ ଶ୍ରୀକୃଷ୍ଣ ପ୍ରତିଦିନ ଗୋପ ବାଳକମାନଙ୍କ ସହ ବନକୁ ଗୋଚାରଣ କରିବା ପାଇଁ ଯାଇଥାନ୍ତି। ଥରେ ସନ୍ଧ୍ୟାରେ ଗାଈ ଘେନି ବନରୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ ଆଉ ଆଶଙ୍କା ସୃଷ୍ଟି ହେଇଛି। ସେ ପୁତ୍ରର ଗୁଣ ବଖାଣି ବଖାଣି ବିଳାପ କରିଛନ୍ତି। ପୁତ୍ର କ୍ଷଣିକ ପାଇଁ ମାତା ଯଶୋଦାଙ୍କ ସାମ୍ନାରୁ ଯେତେବେଳେ ଦୂରେଇ ଯାଆନ୍ତି, ତାଙ୍କୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଇଥାଏ। ତେଣୁ ଯେତେବେଳେ ଦୀର୍ଘ ସମୟ ଧରି କୃଷ୍ଣ ତାଙ୍କଠାରୁ ଦୂରେଇ ରହିଛନ୍ତି, ମାତା ଯଶୋଦା ବିଳାପ କରିବାକୁ ଲାଗିଛନ୍ତି। ଏହି କବିତାରେ କବି ପ୍ରତ୍ୟେକଟି ପଦରେ ମାତା ହୃଦୟର ବାତ୍ସଲ୍ୟମୟ ଭାବନାକୁ ବ୍ୟକ୍ତ କରିଛନ୍ତି ଏବଂ ବାତ୍ସଲ୍ୟ ରସର ଏଠି ପ୍ରତ୍ୟେକ ପଦରେ କବି ସ୍ଥାନ ଦେଇଛନ୍ତି। ତାହେଲେ ପ୍ରସଙ୍ଗ ନିର୍ଦ୍ଦେଶ ବିଷୟରେ ଆମେ ଜାଣିଲେ। ତାହେଲେ ଏଇ ବିଷୟଟି ଯେତେବେଳେ ଆମେ ପାଠ କରିବା, ଏ ବିଷୟ ଶେଷରେ ଆମେ ଜାଣିବାକୁ ପାଇବା କୃଷ୍ଣଙ୍କର ଗୋଚାରଣ ବିଷୟରେ, କୃଷ୍ଣଙ୍କର ବନରୁ ଫେରିବାରେ ବିଳମ୍ବ କାହିଁକି ହେଲା, ମାତା ଯଶୋଦାଙ୍କ ମନରେ ଭୟ ଓ ଆଶଙ୍କା କାହିଁକି ସୃଷ୍ଟି ହେଇଛି ଏବଂ ଶେଷରେ ଯଶୋଦା ପୁତ୍ରର ଗୁଣଗାନ କରି କିଭଳି ବିଳାପ କରିଛନ୍ତି, ସେ କଥା ମଧ୍ୟ ଆମେ ଜାଣିବା। ତାହେଲେ ବର୍ତ୍ତମାନ ଆମେ କବିତା ଆଲୋଚନାକୁ ଯିବା ଏବଂ କବିତା ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କୁ କହି ରଖେ ମୁଁ ଯେ ଏହି କବିତାଟିକୁ ଆମେ ଆବୃତ୍ତି କରି ପଢ଼ିବା। ଆବୃତ୍ତି କରିବା ଦ୍ୱାରା ସହଜରେ ଗୀତଟି, କବିତାଟି ଆମର ମନେ ରହିଯିବ ଏବଂ ତୁମମାନଙ୍କୁ ଏହା ସାହାଯ୍ୟ କରିବ। କ'ଣ ନା, ପୁସ୍ତକ ପଛରେ ଥିବା ଅଭ୍ୟାସ ପ୍ରଶ୍ନକୁ କଲାବେଳେ ଏଇ ଯେଉଁ ଆବୃତ୍ତି କରିକି ମନେ ରଖିବା ଦ୍ୱାରା ପ୍ରଶ୍ନ ଗୁଡ଼ିକ ସହଜରେ ତୁମେ କରିପାରିବ, ସହଜ ସାଧ୍ୟ ହେବ। ତାହେଲେ ବର୍ତ୍ତମାନ ଚାଲ ପିଲାମାନେ, ଏଇ କବିତାଟିକୁ ଆବୃତ୍ତି କରିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ।
କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା, କଳା ମାଣିକରେ। ମୋ ଜୀବ ଜୀବନ ଦୁଇ ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୋ କଳା ମାଣିକରେ।
ପିଲାମାନେ କବିତା ଆବୃତ୍ତି ତ କରିଲେ। ବର୍ତ୍ତମାନ କବିତା ଆବୃତ୍ତି ପରେ ଆମେ କବିତା ଆଲୋଚନା କରିବା। ଏଇ କବିତା ଆଲୋଚନା ମାଧ୍ୟମରେ ଆମେ ପ୍ରଥମେ ପଦଗୁଡ଼ିକରେ ଥିବା କ୍ଲିଷ୍ଟ ଶବ୍ଦ, ପ୍ରତିଶବ୍ଦ ଏଗୁଡ଼ିକର ଅର୍ଥ ଆମେ ଜାଣିବା ଏବଂ ଅର୍ଥ ଜାଣିଲା ପରେ ଆମେ ଆବୃତ୍ତି କରିଥିବା ଅଂଶଟିର ଆମେ ଭାବାର୍ଥ ବୁଝିବା। ତାହେଲେ ଚାଲ ପିଲାମାନେ, ଆମେ ଏଇ କବିତା ପଙ୍କ୍ତିଟିର ଶବ୍ଦାର୍ଥ, ପ୍ରତିଶବ୍ଦ ଗୁଡ଼ିକୁ ଆମେ ମନେ ରଖିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା, କଳା ମାଣିକରେ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଉଛି ଧୀରେ। ଧୀରେ ଶବ୍ଦର ଅର୍ଥ ହେଉଛି ସାଧୁଜନ, ପଣ୍ଡିତମାନେ ବା ବିଜ୍ଞ ପଣ୍ଡିତମାନଙ୍କୁ ସମ୍ବୋଧନ କରି କୁହାଯାଇଛି। ପିଲାମାନେ, ତୁମେମାନେ ଭାବୁଥିବ ଯେ ଧୀରେ ଶବ୍ଦର ଅର୍ଥ ହେଉଛି ଧୀର ବେଗରେ। ତାହେଲେ ଏଠି ଧୀରେ ଶବ୍ଦର ଅର୍ଥ ସାଧୁଜନ ବା ପଣ୍ଡିତ ବା ବିଜ୍ଞମାନଙ୍କୁ କାହିଁକି କୁହାଯାଇଛି? ପିଲାମାନେ, ଏଠି ଧୀରେ ଶବ୍ଦର ଅର୍ଥ ସାଧୁଜନଙ୍କୁ ବା ପଣ୍ଡିତମାନଙ୍କୁ ସମ୍ବୋଧନ କରି କୁହାଯାଇଛି, କାରଣ ଏଇ ଯେଉଁ କବିତା ଗୁଡ଼ିକ ବା ଆମେ ଯେଉଁ କବିତାଟି ପାଠ କରୁଛେ, ଏହା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର କବିତା। ତେଣୁ ଏଇ ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ରୀତିଯୁଗୀୟ କବି। ପିଲାମାନେ, ରୀତିଯୁଗୀୟ କବିମାନଙ୍କର କାବ୍ୟ କବିତା ଗୁଡ଼ିକ ଆମେ ଯଦି ଦୃଷ୍ଟିଗୋଚର କରିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ ସେହି ସମୟର ଯେଉଁ କବିମାନେ ରହିଛନ୍ତି, ସେମାନେ ସେମାନଙ୍କର କାବ୍ୟ କବିତାରେ କବିତାର ଆରମ୍ଭରେ ପ୍ରଥମେ ଏଇ ପଣ୍ଡିତ ବା ସାଧୁଜନ ବିଜ୍ଞ ଲୋକମାନଙ୍କୁ ସମ୍ବୋଧନ କରି କାବ୍ୟ କବିତାକୁ ଆରମ୍ଭ କରିଥାନ୍ତି। କାରଣ ସେହି ସମୟରେ ରୀତି ଯୁଗର ଯେତେବେଳେ ଏଇ କାବ୍ୟ କବିତା ଗୁଡ଼ିକ କ'ଣ ହୁଏ ନା, କବିମାନେ ଯେତେବେଳେ ୟାକୁ ପାଠ କରନ୍ତି ବା ଆଲୋଚନା କରିଥାନ୍ତି, ସେଇ ଆଲୋଚନା ସଭାରେ ବିଜ୍ଞ ପଣ୍ଡିତ ବ୍ୟକ୍ତିମାନେ ଉପସ୍ଥିତ ଥାନ୍ତି। ତେଣୁ କବିମାନେ କ'ଣ କରନ୍ତି ନା, ସେଇ ବିଜ୍ଞ ପଣ୍ଡିତ ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କାବ୍ୟ କବିତା ଆଲୋଚନା କରିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇ କବିତାରେ, କଳାମାଣିକ କବିତାରେ ମଧ୍ୟ କବି ଧୀରେ ଶବ୍ଦର ବ୍ୟବହାର କରିଛନ୍ତି। ତେଣୁ ଏଠି ଧୀରେ ଶବ୍ଦର ଅର୍ଥକୁ କବି ସାଧୁଜନ, ପଣ୍ଡିତ ବା ବିଜ୍ଞ ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କହିଛନ୍ତି। କଳା ମାଣିକରେ, କଳା ମାଣିକ ଅର୍ଥ ହେଉଛି କୃଷ୍ଣଙ୍କୁ କୁହାଯାଏ କଳା ମାଣିକ। କୃଷ୍ଣଙ୍କ ଦେହର ରଙ୍ଗ ପିଲାମାନେ ତୁମେ ଜାଣିଛ କଳା ରଙ୍ଗ ବା ଶ୍ୟାମଳ ରଙ୍ଗ ଏବଂ ସେ ଅତି ସୁନ୍ଦର। ମାତା ଯଶୋଦାଙ୍କ ଦୃଷ୍ଟିରେ କୃଷ୍ଣ ଅତି ସୁନ୍ଦର। କିନ୍ତୁ ମାଣିକ ଶବ୍ଦର ଅର୍ଥ ହେଉଛି, ମାଣିକ ହେଉଛି ଏକ ମୂଲ୍ୟବାନ ରତ୍ନ ପଥର ଏବଂ ଏହା ଦେଖିବାକୁ ଲାଲ ରଙ୍ଗର। ଏଠି ମାତା ଯଶୋଦା କୃଷ୍ଣଙ୍କୁ ମୂଲ୍ୟବାନ ରତ୍ନ ପଥର ଠାରୁ ମଧ୍ୟ ଅଧିକ ଅଧିକ ମୂଲ୍ୟବାନ ବୋଲି ଏଠି ବର୍ଣ୍ଣନା କରିଛନ୍ତି ବା ଯଶୋଦାଙ୍କ ଦୃଷ୍ଟିରେ ମୂଲ୍ୟବାନ ରତ୍ନ ପଥର ମାଣିକ୍ୟ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହେଉଛନ୍ତି କୃଷ୍ଣ ଏବଂ କୃଷ୍ଣ ମଧ୍ୟ ଯଶୋଦାଙ୍କ ଦୃଷ୍ଟିରେ ଅତି ସୁନ୍ଦର, କଳା ହେଲେ ମଧ୍ୟ ଅତୀବ ସୁନ୍ଦର। ତେଣୁ ଯଶୋଦାଙ୍କ ଦୃଷ୍ଟିରେ କୃଷ୍ଣ ହେଉଛନ୍ତି କଳା ମାଣିକ, ମାଣିକ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ବାତ୍ସଲ୍ୟ ମମତା, ଏହାର ଅର୍ଥ ହେଉଛି ପିତାମାତା ନିଜ ପିଲାଙ୍କ ପ୍ରତି ଥିବା ଗଭୀର ସ୍ନେହ ଭାବକୁ କୁହାଯାଏ ବାତ୍ସଲ୍ୟ ମମତା। ପିଲାମାନେ, ଏହି କବିତାରେ ମଧ୍ୟ ଆମେ ଦେଖିବାକୁ ପାଇବା ପ୍ରତ୍ୟେକ ପଦରେ କବି ଏହି ବାତ୍ସଲ୍ୟ ମମତା ବା ବାତ୍ସଲ୍ୟ ରସର ପ୍ରୟୋଗ କରିଛନ୍ତି। ନବରସ ମଧ୍ୟରୁ ଏହି ବାତ୍ସଲ୍ୟ ରସ ହେଉଛି ଗୋଟିଏ। ତେଣୁ କବି ଏଠି ଏହି କବିତାରେ ବାତ୍ସଲ୍ୟ ରସର ପ୍ରୟୋଗ କରିଛନ୍ତି। ପିଲା କୃଷ୍ଣଙ୍କ ପ୍ରତି ଥିବା ମାତା ଯଶୋଦାଙ୍କର ଯେଉଁ ଅନାବିଳ ସ୍ନେହ ଭଲ ପାଇବାକୁ ଏଠି ପ୍ରତ୍ୟେକ ପଦରେ ଦର୍ଶାଇଛନ୍ତି। ଭାଳିବା, ଭାଳିବାର ଅର୍ଥ ଚିନ୍ତା କରିବା। ବିଳମ୍ବିତ, ବିଳମ୍ବିତ ଅର୍ଥ ଡେରି। କାନନ, କାନନ ଅର୍ଥ ଜଙ୍ଗଲ ବା ବଣ। ମାତ ଅର୍ଥ ମାତା। ନିଧନ ଶଙ୍ଖାଳି, ନିଧନର ଅର୍ଥ ଧନହୀନ, ଶଙ୍ଖାଳି ଅର୍ଥ ସମ୍ପତ୍ତି। ଅନ୍ଧ ଲଉଡ଼ି, ଲଉଡ଼ିର ଅର୍ଥ ବାଡ଼ି ବା ତାକୁ ଆମେ ଯଷ୍ଟି ମଧ୍ୟ କହିପାରିବା। ବାଡ଼ିର ପ୍ରତିଶବ୍ଦ ଯଷ୍ଟି ଆଉ ଲଉଡ଼ି। ତେଣୁ ଅନ୍ଧ ଲଉଡ଼ି ଅର୍ଥ ଅନ୍ଧର ବାଡ଼ି ବା ଅନାଥର ସାହାରା। ହୃଦ ରତ୍ନହାର ଅର୍ଥାତ୍ ହୃଦ ଅର୍ଥ ହୃଦୟର, ହୃଦରତ୍ନହାର ଅର୍ଥ ଗଳା ମାଳି, ହୃଦୟର ମାଳି ବା ହାର ବା ଗଳା ମାଳିକୁ ଆମେ ବୁଝିବା। ତାହେଲେ ପିଲାମାନେ, ତୁମେମାନେ କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଭଲ ଭାବରେ ବୁଝି ଦେଇଥିବ, ଆକୁ ତୁମେ ଖାତାରେ ଲେଖିନେବ। ବର୍ତ୍ତମାନ ଆମେ ଯିବା ଏହାର ଭାବାର୍ଥକୁ ବୁଝିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଟିକେ ପୂର୍ବରୁ ମୁଁ ତୁମମାନଙ୍କୁ କହିଲି ଯେ ଧୀରେ ଶବ୍ଦ ଏଠି କାହିଁକି ବ୍ୟବହାର କରାଯାଇଛି। କବି ପଣ୍ଡିତମାନଙ୍କୁ ସମ୍ବୋଧନ କରି କବିତାର ପ୍ରାରମ୍ଭରେ ପଣ୍ଡିତମାନଙ୍କୁ ସମ୍ବୋଧନ କରି ଧୀରେ ଶବ୍ଦର ବ୍ୟବହାର କରିଛନ୍ତି ଏବଂ ତାପରେ କବିତାଟିକୁ ଆରମ୍ଭ କରିଛନ୍ତି। ତେଣୁ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। କୃଷ୍ଣ ପ୍ରତିଦିନ ବନକୁ ଗୋପ ବାଳକମାନଙ୍କ ସହିତ ଗୋଚାରଣ ନିମିତ୍ତ ଯାଇଥାନ୍ତି ଏବଂ ସନ୍ଧ୍ୟାରେ ଫେରି ଆସନ୍ତି ଗୃହକୁ। ସେଦିନ କିନ୍ତୁ ଫେରିବାରେ ତାଙ୍କର ବିଳମ୍ବ ଘଟିଥିଲା। ତେଣୁ ମାତା ଯଶୋଦାଙ୍କର ବୃଦ୍ଧ ସମୟରେ ଏକମାତ୍ର ସନ୍ତାନ ହେଉଛନ୍ତି କୃଷ୍ଣ। କୃଷ୍ଣ ଯଶୋଦାଙ୍କର ଆଖି ସାମ୍ନାରୁ କ୍ଷଣିକ ପାଇଁ ଯଦି କୃଷ୍ଣ ଦୂରେଇ ଯାଆନ୍ତି, ତାହେଲେ ମାତା ଯଶୋଦାଙ୍କୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଇଥାଏ। ତେଣୁ ଯେତେବେଳେ କୃଷ୍ଣ ଦୀର୍ଘ ସମୟ ଧରି ଗୃହକୁ ଫେରିନାହାନ୍ତି, ମାତା ଯଶୋଦା ବିଚଳିତ ହୋଇପଡ଼ିଛନ୍ତି, ଭାଳି ହେଉଛନ୍ତି। ତେଣୁ ଏଠି ମାତା ଯଶୋଦାଙ୍କର କୃଷ୍ଣ ପ୍ରତି ଥିବା ବାତ୍ସଲ୍ୟ ମମତା ଏଠି ଆମେ ଦେଖିବାକୁ ପାଇଛୁ। ତେଣୁ କଳା ମାଣିକରେ, କଳା ମାଣିକ କହିଲେ ମାଣିକ ହେଉଛି ଏକ ମୂଲ୍ୟବାନ ରତ୍ନପଥର ଏବଂ ଏହା ଦେଖିବାକୁ ଲାଲ ରଙ୍ଗର। କିନ୍ତୁ ଏଠି ମାତା ଯଶୋଦା କୃଷ୍ଣଙ୍କୁ କଳା ମାଣିକ ବୋଲି କହିଛନ୍ତି। କାହିଁକି ନା ଏଠି କୃଷ୍ଣ ହେଉଛନ୍ତି ଶ୍ୟାମଳ ରଙ୍ଗର, କଳା ରଙ୍ଗର, କିନ୍ତୁ ତାଙ୍କୁ ମାଣିକ ସହିତ ତୁଳନା କରିଛନ୍ତି। କାହିଁକି ନା ଯଶୋଦାଙ୍କ ଦୃଷ୍ଟିରେ କୃଷ୍ଣ ମାଣିକ୍ୟ, ଅର୍ଥାତ୍ ଏଇ ରତ୍ନ ପଥର, ମାଣିକ୍ୟ ଯେଉଁ ରତ୍ନ ପଥର, ଏହା ଏକ ମୂଲ୍ୟବାନ ରତ୍ନ ପଥର, ତେଣୁ ଏହାଠୁ ମଧ୍ୟ ଅଧିକ ମୂଲ୍ୟବାନ। ତେଣୁ ତାଙ୍କ ଦୃଷ୍ଟିରେ ମାଣିକ୍ୟ ଠାରୁ ମଧ୍ୟ ଅତି ସୁନ୍ଦର ଆଉ ଅତି ମୂଲ୍ୟବାନ। ତେଣୁ କୃଷ୍ଣଙ୍କୁ ସେ ମାଣିକ ଠାରୁ ମଧ୍ୟ ଅଧିକ ବୋଲି ଭାବିଛନ୍ତି। ତେଣୁ କୃଷ୍ଣଙ୍କୁ କଳା ମାଣିକ ବୋଲି କୁହନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। କଳା ମାଣିକରେ ନିଧନ ଶଙ୍ଖାଳି, ଧନହୀନର ସମ୍ପତ୍ତି। ଯେଉଁ ବ୍ୟକ୍ତି ଧନହୀନ ବା ଦରିଦ୍ର, ତା ପାଇଁ ସମ୍ପତ୍ତି ଯେମିତି ସବୁଠୁ ପ୍ରିୟ, ଠିକ୍ ସେଇଭଳି ଏଠି ମାତା ଯଶୋଦାଙ୍କ ପାଇଁ କୃଷ୍ଣ ମଧ୍ୟ ସେତିକି ପ୍ରିୟ। ତେଣୁ ମାତା ଯଶୋଦା କୃଷ୍ଣଙ୍କୁ ନିଧନ ଶଙ୍ଖାଳି ବୋଲି କହିଛନ୍ତି। ଦରିଦ୍ର ପସରା ଅର୍ଥାତ୍ ଦରିଦ୍ର ବ୍ୟକ୍ତିର ପସରା ଅର୍ଥାତ୍ ପୁଟୁଳି ବା ତାର ଟୋକେଇଟି ଯେମିତି ସର୍ବସ୍ୱ, ତା ପାଇଁ ତାହା ସବୁଠାରୁ ପ୍ରିୟ, ଠିକ୍ ସେମିତି ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ତାଙ୍କର ଜୀବନର ସର୍ବସ୍ୱ। ତେଣୁ କୃଷ୍ଣଙ୍କୁ ଏଠି ନିଧନ ଶଙ୍ଖାଳି, ଦରିଦ୍ରର ସମ୍ପତ୍ତି ଅର୍ଥାତ୍ ବା ଦରିଦ୍ରର ପସରା ସହିତ ତୁଳନା କରିଛନ୍ତି। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଅନ୍ଧ ବ୍ୟକ୍ତିର ଲଉଡ଼ି ଅର୍ଥାତ୍ ଯଷ୍ଟି ବା ବାଡ଼ି ଯେମିତି ଅତି ଦରକାରୀ ବା ତାର ସାହାରା, ବାଡ଼ି ବ୍ୟତୀତ ଅନ୍ଧ ବ୍ୟକ୍ତିଟି ପାଦେ ହେଲେ ଯାଇପାରେନି, ଠିକ୍ ସେମିତି ଏଠି ଯଶୋଦାଙ୍କ ପାଇଁ କୃଷ୍ଣ ମଧ୍ୟ ସେତିକି ପ୍ରିୟ, ସେତିକି ଜରୁରୀ ବା ଯଶୋଦା କୃଷ୍ଣ ବିନା ତାଙ୍କର କ୍ଷଣିକ ମଧ୍ୟ ସେ ରହିପାରିବେ ନାହିଁ। ତେଣୁ ଏଠି କୃଷ୍ଣଙ୍କୁ ଅନ୍ଧର ଯଷ୍ଟି ବା ଲଉଡ଼ି ସହିତ ତୁଳନା କରିଛନ୍ତି। ଅନ୍ଧ ବ୍ୟକ୍ତିର ବାଡ଼ିଟି ଯେମିତି ସାହାରା, ଠିକ୍ ସେମିତି ମାତା ଯଶୋଦାଙ୍କ ପାଇଁ କୃଷ୍ଣ ମଧ୍ୟ ସେଇଭଳି ସାହାରା। କାହିଁକି ନା କୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କର ବୃଦ୍ଧକାଳର ଏକମାତ୍ର ସନ୍ତାନ। ତେଣୁ ମାତା ଯଶୋଦା କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି ଏବଂ କୃଷ୍ଣଙ୍କୁ କ୍ଷଣିକ ନ ଦେଖିଲେ ତାଙ୍କ ଚତୁର୍ଦିଗ ଅନ୍ଧକାରମୟ ହୋଇଯାଇଥାଏ। ତେଣୁ ପିଲାମାନେ, ଏଠି କବି ପ୍ରତ୍ୟେକ ପଦରେ ବାତ୍ସଲ୍ୟ ରସର ବର୍ଣ୍ଣନା କରିଛନ୍ତି। ମାତା ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ମମତାର ବର୍ଣ୍ଣନା ପ୍ରତ୍ୟେକ ପଦରେ କରିଛନ୍ତି। ତେଣୁ କବିଙ୍କର ଏଇ ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଏହା ଅତୀବ ମନୋରମ। ତାହେଲେ ଆମେ ବର୍ତ୍ତମାନ ଯିବା, ଏଇ ଯେଉଁ ପଦକୁ ଆମେ ପାଠ କଲେ, ଏଥିରେ ଥିବା ପ୍ରଶ୍ନ ଗୁଡ଼ିକ, କ୍ଷୁଦ୍ର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଏଇ ଏଥିରେ ଥିବା କ୍ଷୁଦ୍ର ପ୍ରଶ୍ନ ଗୁଡ଼ିକ ଯଦି ଆମେ ଆଲୋଚନା କରିଦେବା, ତାହେଲେ ଆମ ପାଇଁ ସହଜ ସାଧ୍ୟ ହେବ ଅଭ୍ୟାସ ପ୍ରଶ୍ନରେ ଥିବା ପ୍ରଶ୍ନ ଗୁଡ଼ିକୁ କରିବା ପାଇଁ। ତାହେଲେ ଚାଲ ପିଲାମାନେ, ପ୍ରଶ୍ନ ନମ୍ବର 1କୁ ଦେଖିବା।
ପ୍ରଥମ ପ୍ରଶ୍ନ ଅଛି, କଳାମାଣିକରେ କବିତାର କବି କିଏ? କଳାମାଣିକ କବିତାର କବି ହେଉଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର, ଯିଏକି ଜଣେ ରୀତି ଯୁଗୀୟ କବି। ପ୍ରଶ୍ନ ନମ୍ବର 2କୁ ଯିବା। କଳାମାଣିକରେ କବିତା କବିଙ୍କର କେଉଁ କବିତାରୁ ଆସିଛି? ଏହା କବିଙ୍କର ବିଦଗ୍ଧ ଚିନ୍ତାମଣି କବିତାର 67 ଛାନ୍ଦରୁ ଆସିଛି। ପ୍ରଶ୍ନ ନମ୍ବର 3କୁ ଯିବା। କଳାମାଣିକ ବୋଲି କାହାକୁ କୁହାଯାଇଛି? କଳାମାଣିକ ବୋଲି ଏଠି କୃଷ୍ଣଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 4, କୃଷ୍ଣ ପ୍ରତିଦିନ ବନକୁ କାହିଁକି ଯାଉଥିଲେ? କୃଷ୍ଣ ପ୍ରତିଦିନ ଗୋଚାରଣ ପାଇଁ, ଗାଈ ଚରାଇବା ପାଇଁ ଗୋପ ବାଳକମାନଙ୍କ ସହିତ ଜଙ୍ଗଲକୁ ଯାଉଥିଲେ। ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇଛନ୍ତି? ମାତା ଯଶୋଦା ଚିନ୍ତିତ ହୋଇଛନ୍ତି କାରଣ ଶ୍ରୀକୃଷ୍ଣଙ୍କର ଘରକୁ ଫେରିବାରେ ବିଳମ୍ବ ହୋଇଛି। ଗାଈ ଘେନି ଘରକୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ତୁମେ ଅତିରିକ୍ତ ପ୍ରଶ୍ନକୁ ମଧ୍ୟ ପ୍ରଶ୍ନ ବିଷୟରେ ଜାଣିଲ, ଏହାର ଉତ୍ତର ମଧ୍ୟ ତୁମେ ଜାଣିଲ। ତେଣୁ ଏଗୁଡ଼ିକ ମଧ୍ୟ ତୁମେ ମନେ ରଖିବ ଭଲ ଭାବରେ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।